ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ନୂଆ ସରକାରୀ ମେଡିକାଲ ହେବ ଆରମ୍ଭ। 9 ସରକାରୀ ହସ୍ପିଟାଲରେ କାମ ସାରିବାକୁ ସମୟସୀମା ଧାର୍ଯ୍ୟ। କାମ ସରିବାର ମାସକ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା। ମାର୍ଚ୍ଚ 1ରୁ ବିଜ୍ଞାନ, 2 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା। ସକାଳ 10ଟାରୁ 1, ସବୁ ପରୀକ୍ଷା ଗୋଟିଏ ଲେଖାଏଁ ସିଟିଂରେ ହେବ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ବାଘଛାଲ ପାଇଁ ଚାଲିଥିଲା ଡିଲ୍, ମାଡ଼ି ବସିଲା ନବରଙ୍ଗପୁର ପୋଲିସ। ଡିଲ୍ ବେଳେ ବାଘଛାଲ ଜବତ ସହ ଜଣେ ଗିରଫ। ଗିରଫ ଯୁବକ ପାପଡ଼ାହାଣ୍ଡି ଥାନା ଅଞ୍ଚଳର କମଲ ମହାନ୍ତି। ହେଡକ୍ୱାର୍ଟର୍ସ ଡିଏସ୍ପି ଚନ୍ଦ୍ରଶେଖରଙ୍କ ସୂଚନା। ବିଦାୟ ନେବ 2022, ଆସିବ 2023। ଧୁମଧାମରେ ନୂଆବର୍ଷ ପାଳନ ପାଇଁ ସବୁଠି ଉତ୍ସାହ। କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଖୋଲା ସ୍ଥାନରେ ରାତି 10ଟା ଓ ହୋଟେଲରେ ରାତି 12ଟା ଯାଏ ସେଲିବ୍ରେସନ। ନିୟୋଜିତ ହେବେ 13 ପ୍ଲାଟୁନ୍ ଫୋର୍ସ। ଚୀନରେ ସଂକ୍ରମଣ ଦେଖି ବିଶ୍ୱ ଭୟଭୀତ। ଆତଙ୍କିତ ନ ହୋଇ ସଚେତନ ରୁହନ୍ତୁ। ସବୁ ମ୍ୟୁଟେସନ ପ୍ରଭାବୀ ନୁହେଁ, ସୂଚନା ଦେଲେ ପୂର୍ବତନ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। BF.7 ଓମିକ୍ରନର ଉପପ୍ରଜାତି ଚୀନରେ ସଂକ୍ରମଣ ବଢ଼ାଇଛି, କିନ୍ତୁ ଚୀନ ସୀମାକୁ ଲାଗିଥିବା ଦେଶରେ ସ୍ଥିତି ଭୟଙ୍କର ନୁହେଁ। ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଭେଲଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ। ଫୁସଫୁସ ଓ ଯକୃତରେ କ୍ଷତ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। କାର୍ ଦୁର୍ଘଟଣାରେ ଗୁରୁତର କ୍ରିକେଟର ରିଷଭ ପନ୍ତ। ପ୍ଲାଷ୍ଟିକ ସର୍ଜରୀ ଲାଗି ପନ୍ତଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ। ଡେରାଡୁନ ମାସ୍ ହସ୍ପିଟାଲରେ ଚିକିତ୍ସାଧୀନ। ହସ୍ପିଟାଲରେ ଭେଟିଲେ ଅନିଲ କପୁର ଏବଂ ଅନୁପମ ଖେର। ଧରାପଡ଼ିଲା ବଡ଼ ନିଯୁକ୍ତି ଠକେଇ ନେଟୱାର୍କ। ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶ ଅଲିଗଡ଼ରୁ ଅପରେଟ୍ ହେଉଥିଲା ନେଟୱାର୍କ। ନିରୀହ ଚାକିରି ଆଶାୟୀଙ୍କୁ କରିଥିଲେ ଟାର୍ଗେଟ। 50,000ରୁ ଅଧିକ ଯୁବକ ଯୁବତୀଙ୍କୁ ଠକିଥିବା ସୂଚନା। ପୁଣି ଦିଲ୍ଲୀ ବାୟୁମଣ୍ଡଳ ପ୍ରଦୂଷିତ। ଶୀତ ଲହରୀ ଯୋଗୁଁ ନିମ୍ନଗାମୀ ହେଉଛି ପ୍ରଦୂଷଣ ସ୍ତର। ବାୟୁ ଗୁଣବତ୍ତାକୁ ଦୃଷ୍ଟିରେ ରଖି ୱାର୍କ ଫ୍ରମ୍ ହୋମ୍ ନୀତିକୁ ଦିଆଯାଇଛି ଗୁରୁତ୍ୱ। ଜରୁରୀ ନଥିବା କାର୍ଯ୍ୟଗୁଡ଼ିକର ନିର୍ମାଣ କାର୍ଯ୍ୟ ବାତିଲ। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ପକ୍ଷରୁ ପ୍ରଦୂଷଣ ନିରୋଧ ଯୋଜନା ଅନୁଯାୟୀ କଟକଣା ଜାରି। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ଉତ୍ତର କୋରିଆର ମିସାଇଲ ପରୀକ୍ଷଣ। କିଛିଦିନ ତଳେ ପରୀକ୍ଷା କରିଥିଲା ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ଚିଫ୍ ଅଫ୍ ଷ୍ଟାଫ୍ ଉପମୁଖ୍ୟଙ୍କ ବିରୋଧ। ଜାପାନ ସାଗରରେ ପଡ଼ିଥିବା ସୂଚନା।